Welcome friends, ପିଲାମାନେ ତୁମମାନଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଆମେ ସଂଖ୍ୟା ଓ ଅଙ୍କ ପଢ଼ିବା। ସଂଖ୍ୟା କ'ଣ, ଅଙ୍କ କ'ଣ, ଶିଖ, ଜାଣ। ଗଣିତରେ ଇଏ ଅତି ଆବଶ୍ୟକ ଜିନିଷ। ଏଇଟା ମୂଳଦୁଆ, ଅଙ୍କରେ ମୂଳଦୁଆ ବୋଲି କୁହାଯାଉଛି। ସଂଖ୍ୟା କ'ଣ, ଅଙ୍କ କ'ଣ ଶିଖ। 2ରେ 5 କେତେ? 25। 25 ହେଲେ 2 5 25, ଏକ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା, 25 ଗୋଟେ ସଂଖ୍ୟା। ହଁ, 2 ଓ 5 ଏହାର ଅଙ୍କ। 2 ଓ 5 ଏହାର ଅଙ୍କ। 2 ଓ 5 ଏହାର ଅଙ୍କ ହେଲା। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେଟା ଅଙ୍କ ଦେଖ? 1, 2, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ତାହେଲେ 25ଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି 5 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 5ଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ଏକ ଗୋଟିଏ ନା ନାହିଁ? ଦେଖ, ଗୋଟିଏ ଅଙ୍କ, ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 10, 1 0 10, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 1 2, ଦୁଇଟା ଅଙ୍କ ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 125 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 1 2 3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 25ଟା, 125ଟା ହେଲା କ'ଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 2000, 1 10 ଶହ ହଜାର, 2004, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଖାଲି ଘରେ ଲେଖ। 1ଟା ଡ୍ୟାସ୍ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କେତେ ଲେଖିବ? 1, ଏ ଆଉ କ ଲେଖିବ। 1, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 12, 1 2 12, ଏଟା କେତେଟା ଅଙ୍କ ହେଲା? 1 2, ଦୁଇ ଅଙ୍କ ଲେଖିବ। ଏଠି 2 ଲେଖିବ। ଦର ହର୍ଷ ଦୁ ହର୍ଷଇ 2, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଠି 7 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ଏଠି ଗୋଟିଏ ଅଛି ନା ନାହିଁ ଦେଖ। ତାହେଲେ 1, ତାହେଲେ 1 ଲେଖିବ। ଏ ଆଉ କ ଲେଖିବ ଏଠି 1, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 100 କେତେଟା ସଂଖ୍ୟା ହେଲା ଦେଖ। 1 2 3, ତିନିଟା ସଂଖ୍ୟା ହେଲା। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଠି ସେମିତି କେତେ ଲେଖିବ କୁହ? କହିପାରିବନି? ହଁ, ଚେଷ୍ଟା କର। ତାହେଲେ ତିନିଟା ଅଙ୍କ ଅଛି, 1 2 3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଲେଖିବ। 50, 5 0 50, କେତେଟା ଅଙ୍କ ଅଛି ଦେଖ। 1 2, ତାହେଲେ ଦୁଇଟା ଅଙ୍କ ଅଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଲେଖିବ। ଏଠି ସେଇଭଳି ଲେଖିବ। 9ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? 1 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 5 5 55, ଏଠି ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 126 କେତେ ଅଙ୍କ ହେଲା ଦେଖ। 1 2 3, ତିନି ଅଙ୍କ ବିଶିଷ୍ଟ, 3 ଲେଖିବ। ଥରସି 3 ଅରସିନି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଠି 0 2 6, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଦେଖ। ବାଁ ପଟେ ଯେଉଁ ଶୂନ ଅଛି ସେ ସଂଖ୍ୟାର ମୂଲ୍ୟ କିଛି ନାହିଁ, ତେଣୁ ଆମେ 26 ବୋଲି ଧରିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏଠି। 110, 110 କେତେଟା ସଂଖ୍ୟା ହେଲା? 1 2 3, 110, ତାହେଲେ ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। 0 5 ଡ୍ୟାସ୍, ଏଠି କେତେ ଲେଖିବ? କେତେଟା ଅଙ୍କ ହେଉଛି ଦେଖ। ମନେ ରଖ, ବାମ ପଟରେ ଶୂନ ଯେଉଁଟାର ଯେଉଁ ଅଙ୍କ ସଂଖ୍ୟାରେ ଥିବ, ତାହେଲେ ସେ ସଂଖ୍ୟାର ମୂଲ୍ୟ କିଛି ନାହିଁ, ତେଣୁ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି ଲେଖିବ। ମନେ ରଖ ପିଲାମାନେ, ଶୂନ୍ୟ କୌଣସି ସଂଖ୍ୟାର ବାମ ପଟେ ରହିଲେ ସଂଖ୍ୟାଟି ବଦଳେ ନାହିଁ। ଅର୍ଥାତ୍ 0 2 7 ଲେଖିବା ଯାହା, 27 ଲେଖିବା ତାହା। 0 5 ଲେଖିବା ଯାହା, 5 ଲେଖିବା ତାହା। 0 2 7 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ 0 5 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ରଖ ପିଲାମାନେ, ହେଲା। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଏଗୁଡ଼ାକୁ ପଢ଼ିକି ଭିଡ଼ିଓକୁ ବାରମ୍ବାର ଦେଖି କ'ଣ କରିବ ନା ଅଭ୍ୟାସ କରିବ, ମନେ ରଖିବ। ଗଣିତ ହେଉଛି ମନେ ରଖିବା ପାଠ, ମନେ ନ ରଖିଲେ କିଛି ହେବନି, ତେଣୁ ମନେ ରଖିବ। ରହିଲି ପିଲାମାନେ, କମେଣ୍ଟ କରିବ ଆଉ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।